Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଅଗଷ୍ଟ 2022ର ଓଡ଼ିଶା କରେଣ୍ଟ ଆଫେୟାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଓଡ଼ିଶାର ଯେକୌଣସି ବି ଏକ୍ଜାମ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଫ୍ରେଣ୍ଡସ୍, ମୁଁ ଆ ପୂର୍ବରୁ ସେପ୍ଟେମ୍ବର ମନ୍ଥର current affair, Odisha current affair upload କରିଥିଲି। ଯେଉଁମାନେ ଦେଖିନାହାନ୍ତି, ତ ଆଇ ବଟନ୍ରେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ସେ ଭିଡ଼ିଓଟି ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ନା, which state signed an MOU with the National Institute of Ocean Technology for protecting coast line? ତ କେଉଁ ରାଜ୍ୟ MOU ଗୋଟେ ସାଇନ୍ କରିଛି କାହା ସହିତ ନା National Institute of Ocean Technology for protecting coast line? ତ ଉପକୂଳକୁ ଆମର ପ୍ରୋଟେକ୍ଟିଂ କରିବା ପାଇଁ କେଉଁ ରାଜ୍ୟ ସାଇନ୍ କରିଛି ଏମ୍ଓୟୁଟା ନା ଓଡ଼ିଶା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the 2022 SAFF Under 20 Football Championship was held at which of the following? ତ ଆମର ଯେଉଁ 2022 SAFF Football Under 20 Football Championship ଯେଉଁ ହେଇଥିଲା, ତ ଏଇଟା ଆମର କେଉଁ ଜାଗାରେ ହୋଇଛି ବୋଲି ସେ ପଚାରିଲା। ତ କେଉଁ ଜାଗାରେ ହେଉଥିଲା ନା କଳିଙ୍ଗ ଷ୍ଟାଡିୟମର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଏସ୍ଏସ୍ଏଫ୍ର ଫୁଲ୍ ଫର୍ମ କ'ଣ ନା ସାଉଥ୍ ଏସିଆନ୍ ଫୁଟବଲ ଫେଡେରେସନ୍। ଏସ୍ଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି ସାଉଥ୍ ଏସିଆନ୍ ଫୁଟବଲ ଫେଡେରେସନ୍। ଏବଂ ଏଇଟା କେବେ ଫାଉଣ୍ଡ ହୋଇଥିଲା ନା 1997ରେ ଫାଉଣ୍ଡ ହୋଇଥିଲା। ତ ଏହାର ହେଡ଼କ୍ୱାର୍ଟର କେଉଁଠାରେ? ହେଡ଼କ୍ୱାର୍ଟର ହେଉଛି ଢାକା, ବାଂଲାଦେଶରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the state cabinet has recently approved to extend the Odisha Millet Mission for next how many years? ତ ଆମର ଓଡ଼ିଶାର ଷ୍ଟେଟ୍ କ୍ୟାବିନେଟ୍ କାହାକୁ ରିସେଣ୍ଟଲି କ'ଣଟା ଆପ୍ରୁଭ୍ କରିଛନ୍ତି, ଯେଉଁଟାକି ଆମର ଓଡ଼ିଶା ମିଲେଟ୍ ମିଶନକୁ ନେକ୍ସଟ ଆଉ କେତେ ବର୍ଷ ପର୍ଯ୍ୟନ୍ତ? ତ ଏଇଟା ଆମର କ'ଣ ନା ଯେଉଁଟା ରହିଲା ଫାର୍ମିଂକୁ ପ୍ରମୋଟ୍ କରିବା ପାଇଁ ଆମର ଯେଉଁଟା ମିଲେଟ୍ ମିଶନ କେବେ ଲଞ୍ଚ ହୋଇଥିଲା ନା 2017ରେ ଲଞ୍ଚ ହୋଇଥିଲା। ତ ଏଇଟା ନେକ୍ସଟ କେତେ ବର୍ଷ ଯାକେ ଚାଲିବ ନା 6 ବର୍ଷ ପର୍ଯ୍ୟନ୍ତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, who among the following has been named as UN India Youth Advocate? ତ ୟୁଏନ୍ ଇଣ୍ଡିଆ ୟୁଥ୍ ଆଡଭୋକେଟ୍ କାହାକୁ ମିଳିଛି ନା ସୌମ୍ୟରଞ୍ଜନ ବିଶ୍ୱାଳଙ୍କୁ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ସେ ହେଉଛନ୍ତି କ'ଣ ନା ସେ ଜଣେ ହେଉଛନ୍ତି ଏନଭାରମେଣ୍ଟାଲିଷ୍ଟ, ଯିଏକି କାହା ଉପରେ ସେ ଇଏ କରିଥିଲେ ନା for protection of olive ridley sea turtle. ତ ଓଲିଭ୍ ରିଡଲି ସି ଟର୍ଟଲର ପ୍ରୋଟେକ୍ସନ୍ ପାଇଁ ସେ କାମ କରିଥିଲେ ଏବଂ ସେ ଜଣେ ହେଉଛନ୍ତି ଜଣେ ଏନଭାରମେଣ୍ଟାଲିଷ୍ଟ। ତ ସୌମ୍ୟରଞ୍ଜନ ବିଶ୍ୱାଳ ଏହାର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which of the following will be built at Biju Patnaik International Airport to neutral airport? ତ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖରେ କ'ଣ ନିର୍ମାଣ କରାଯାଉଛି ନା ଆମର ସୋଲାର ପାୱାର ପ୍ଲାଣ୍ଟ ନିର୍ମାଣ କରାଯାଉଛି। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉଛି କ'ଣ ନା ଇଣ୍ଡିଆର ଫୋର୍ଥ ଗ୍ରୀନ୍ ଏୟାରପୋର୍ଟ। ତ ଆ ପୂର୍ବରୁ କେଉଁମାନେ ଅଛନ୍ତି ନା ହାଇଦ୍ରାବାଦ ରହିବେ ଫାର୍ଷ୍ଟରେ, ତାପରେ ରହୁଛି କୋଚିନ୍, ତାପରେ ଥାର୍ଡ଼ ରହୁଛି ଦିଲ୍ଲୀ ଏୟାରପୋର୍ଟ ଏବଂ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହୁଛି ଫୋର୍ଥ ଗ୍ରୀନ୍ ଏୟାରପୋର୍ଟ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, Chief Minister Naveen Patnaik recently inaugurated two irrigation projects in which district? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଭଲ ଭାବରେ ମନେ ରଖନ୍ତୁ କି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆମର ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି କ'ଣ ନା ଦୁଇଟା ଇରିଗେସନ୍ ପ୍ରୋଜେକ୍ଟ। ତ ସେଇ ଦୁଇଟାକ କେଉଁ ଡିଷ୍ଟ୍ରିକ୍ଟରେ ଇନାଗୁରେଟ୍ କରିଛନ୍ତି ବୋଲି ସେ ପଚାରିଲା। ତ ଏଇ ଦୁଇଟାକ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଇନାଗୁରେଟ୍ ହୋଇଛି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଗୋଟେ ହେଉଛି ସୁବର୍ଣ୍ଣରେଖା ରିଭରରେ, ଆଉ ଗୋଟେ ହେଉଛି ଡିଓ ରିଭରରେ। ଗୋଟେ ହେଲା ସୁବର୍ଣ୍ଣରେଖା ରିଭର, ଆଉ ଗୋଟେ ହେଲା ଡିଓ ରିଭର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, Ranjit Rath has been appointed as the chairperson and managing director, CMD, of which of the following PSU? ତ କେଉଁ ପିଏସ୍ୟୁର ସିଏମ୍ଡି ଅଛନ୍ତି କିଏ ନା ରଞ୍ଜିତ ରଥ। ତ ଏହାର ରାଇଟ୍ ଆନ୍ସରଟି ହେବ କ'ଣ ନା Oil India Limited. Option A ଆପଣଙ୍କର ସଠିକ୍ ଉତ୍ତର। ତ ଏହା ପୂର୍ବରୁ ସିଏ କେଉଁଥିରେ ଥିଲେ ନା ଏମ୍ଇସିଏଲ୍ରେ। କେଉଁଥିରେ ନା ଏମ୍ଇସିଏଲ୍। ଏମ୍ଇସିଏଲ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ମିନେରାଲ ଏକ୍ସପ୍ଲୋରେସନ୍ କର୍ପୋରେସନ୍ ଲିମିଟେଡ୍। ଏବଂ ଆମର ରହିଲା ଯେଉଁ ଅଏଲ୍ ଇଣ୍ଡିଆ ଲିମିଟେଡ୍, ତ ଏହାର ହେଡ଼କ୍ୱାର୍ଟର ହେଉଛି ଆମର ଆସାମରେ, ଯେଉଁଟାକି କେବେ ଫାଉଣ୍ଡ ହୋଇଥିଲା ନା 1959ରେ ଫାଉଣ୍ଡ ହୋଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, CM Naveen Patnaik has recently announced to set up two new industrial training institute, ITI IS at which place? ତ ଦୁଇଟା ନ୍ୟୁ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁଟାକି CM ନବୀନ ପଟ୍ଟନାୟକ ରିସେଣ୍ଟଲି ଆନାଉନ୍ସ କରିଛନ୍ତି ସେଟଅପ୍ କରିବା ପାଇଁ, ତ କେଉଁ କେଉଁ ଜାଗାରେ? ତ ଗୋଟେ ହେଉଛି ଆମର କେଉଁଠି ନା କୁଚିଣ୍ଡାରେ, ଆଉ ଗୋଟେ ହେଉଛି ପାଟନାଗଡ଼ରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, କୁଚିଣ୍ଡା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ସମ୍ବଲପୁରରେ ଏବଂ ପାଟନାଗଡ଼ କେଉଁ ଜିଲ୍ଲାରେ ଅବସ୍ଥିତ ନା ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣଙ୍କୁ ଯଦି PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ ଏବଂ ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ଏଇ PDFର କୋଶ୍ଚିନ୍ ୱିଥ୍ ଆନ୍ସର୍ ଆପଣଙ୍କୁ ସେଇ ଗ୍ରୁପ୍ରେ ହିଁ ମିଳିଯିବ। ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which of the following has topped the first ever ranking of polytechnic institute in the state? ତ first ever ranking polytechnic institute of ଆମ ଓଡ଼ିଶାର ସବୁଠାରୁ ମାନେ ବେଷ୍ଟ ଟପ୍ରେ କିଏ ରହିଛି, କେଉଁ ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା କିଟ୍ ପଲିଟେକ୍ନିକ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଇ ଯେଉଁ ରିପୋର୍ଟଟା ଆମର କିଏ ରିଲିଜ୍ କରିଛି ନା Skill Development of Technical Education ଏଇ ଯେଉଁ ରିପୋର୍ଟଟି ରିଲିଜ୍ କରିଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, CM Naveen Patnaik recently released which of the following books? Important question, ଭଲ ଭାବରେ ମନେ ରଖନ୍ତୁ। ତ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଗୋଟେ ବୁକ୍ ରିଲିଜ୍ କରିଛନ୍ତି, ତ ସେଇ ବୁକ୍ର ନାଁ କ'ଣ? ତ ସେଇ ବୁକ୍ ନାଁ ହେଉଛି କ'ଣ ନା ଲକଡାଉନ୍ ଲିରିକ୍ସ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଯେଉଁ ଲକଡାଉନ୍ ଲିରିକ୍ସ ରହିଲା, ତ ତାର ରାଇଟର କିଏ ରହିଛନ୍ତି ନା ସଂଯୁକ୍ତା ଦାସ ତାଙ୍କର ରାଇଟର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ନା what is the name of the franchise owned by Government of Odisha in the Ultimate Kho Kho League? ତ ସିମ୍ପଲ୍ କ୍ୱେଶ୍ଚିନ୍। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଓଡ଼ିଶା ଜଗରନଟ୍ସ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଆ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who is the author of the upcoming book titled Madam President, a biography of Droupadi Murmu? ତ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଯେଉଁଟାକି କାହାର ନା ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ବାୟୋଗ୍ରାଫି, ତ ସେଇଟାକୁ କିଏ ଲେଖିଛନ୍ତି, ତାର ଅଥର କିଏ ବୋଲି ସେ ପଚାରିଲା। ତ ତାର ଅଥର ହେଉଛନ୍ତି ସନ୍ଦୀପ ସାହୁ, ଯିଏକି ଜଣେ ସିନିୟର ଜର୍ଣ୍ଣାଲିଷ୍ଟ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି କି ଦ୍ରୌପଦୀ ମୁର୍ମୁ ଆମ ଭାରତର କେତେ ନମ୍ବର ରାଷ୍ଟ୍ରପତି? ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା which of the following place of Odisha has been recently designated as Ramsar site? ତ ଆମ ଓଡ଼ିଶାର କେଉଁ ଜାଗାଟା ରିସେଣ୍ଟଲି ରାମସାର ସାଇଟ୍ରେ ସ୍ଥାନ ପାଇଛି ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ସାତକୋଶିଆ ଗଣ୍ଡ ବା ସାତକୋଶିଆ ଗର୍ଜ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା how many more wetlands were added to the list of Ramsar sites on Independence Day 2022? ତ 2022 ଇଣ୍ଡିପେଣ୍ଡେନ୍ସ ଡେ ଦିନ ଆମର କେତୋଟି ୱେଟଲ୍ୟାଣ୍ଡ ଯେଉଁଟାକି ଆମର ରାମସାର ସାଇଟ୍ରେ ସ୍ଥାନ ପାଇଛି ବୋଲି ସେ ପଚାରିଲା। ତ ଦେଖନ୍ତୁ, ଟୋଟାଲ ଇଣ୍ଡିଆରେ ଏଥର 11ଟି ୱେଟଲ୍ୟାଣ୍ଡ ଯେଉଁଟାକି ରାମସାର ସାଇଟ୍ରେ ସ୍ଥାନ ପାଇଛି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଆପଣ ଭାବୁଥିବେ ଯେ ଏଇଟା ଓଡ଼ିଶା କରେଣ୍ଟ ଆଫେୟାରରେ ମୁଁ କାହିଁ ଏଇ କୋଶ୍ଚିନ୍ଟା ପଚାରୁଛି। ତ ଦେଖନ୍ତୁ, ଏଥିରେ ତିନୋଟି ଆମର ଓଡ଼ିଶାରୁ ରାମସାର ସାଇଟ୍ରେ ସ୍ଥାନ ପାଇଛି। ତ ଓଡ଼ିଶାରୁ ତିନୋଟି ଏବଂ ତାମିଲନାଡ଼ୁରୁ ରହିଛି କେତୋଟି ନା ଚାରୋଟି, ତାପରେ ଜାମ୍ମୁ ଆଣ୍ଡ କାଶ୍ମୀରରୁ ରହୁଛି ଦୁଇଟି ଏବଂ ମଧ୍ୟପ୍ରଦେଶରୁ ରହୁଛି ଗୋଟେ ଏବଂ ମହାରାଷ୍ଟ୍ରରୁ ରହୁଛି ଗୋଟେ। ତ ଏମିତି ହେଇକି 11ଟା ୱେଟଲ୍ୟାଣ୍ଡ ଯେଉଁଟାକି ଆମର ରାମସାର ସାଇଟ୍ରେ ସ୍ଥାନ ପାଇଛି ଏଥର ଇଣ୍ଡିପେଣ୍ଡେନ୍ସ ଡେ 2022ରେ। ତ ଓଡ଼ିଶାରୁ ଯେଉଁ ତିନୋଟି ରହିଲା ଆମର ରାମସାର ସାଇଟ୍ରେ ସ୍ଥାନ ପାଇଲା, ତ ଗୋଟେ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, ଆଉ ଗୋଟେ ହେଉଛି କଟକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, ଆଉ ଗୋଟେ ହେଲା ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ତ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆମର କେଉଁଟା ନା ହୀରାକୁଦ ରିଜର୍ଭଟା ବିଲଙ୍ଗ କରୁଛି। ତ ସେଇଭଳି ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ କଟକ ଡିଷ୍ଟ୍ରିକ୍ଟରୁ କେଉଁ କେଉଁ ଦୁଇଟା ରହିଛି ରାମସାର ୱେଟଲ୍ୟାଣ୍ଡ ଯେଉଁଟାକି ରାମସାର ସାଇଟ୍ରେ ସ୍ଥାନ ପାଇଛି, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା how many officers from Odisha have been named for the prestigious President's Medal for Distinguished Service? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ତ ସିଏ କହିଲେ ଯେ ଓଡ଼ିଶାରୁ ଦୁଇ ଜଣ ଅଫିସର ଯିଏକି କ'ଣ ପାଇଛନ୍ତି ନା ପ୍ରେଷ୍ଟିଜିୟସ୍ ପ୍ରେସିଡେଣ୍ଟ ମେଡାଲ ପାଇଛନ୍ତି ଫର୍ ଡିଷ୍ଟିଂଗୁଇସ୍ଡ ସର୍ଭିସ୍। ତ ତାଙ୍କର ଭଲ ସର୍ଭିସ୍ ଯୋଗୁଁ ସେ ଯେଉଁ ପ୍ରେସିଡେଣ୍ଟ ମେଡାଲ ପାଇଛନ୍ତି, ତ ସେ କେତେ ଜଣ ପାଇଛନ୍ତି? ତ ଦେଖନ୍ତୁ, ସେ ହେଉଛନ୍ତି ଦୁଇ ଜଣ ପାଇଛନ୍ତି। କିଏ କିଏ ନା ଜଣେ ରହୁଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଉ ଜଣେ ହେଉଛନ୍ତି କ'ଣ ନା ସରୋଜ କୁମାର ମହାପାତ୍ର। ତ ସୌମେନ୍ଦ୍ର ପ୍ରିୟଦର୍ଶୀ ଆପଣମାନେ ଜାଣିଥିବେ, ଯିଏକି କମିଶନର ଅଛନ୍ତି କାହାର ନା କମିଶନରେଟ୍ ପୋଲିସର।
ଏବଂ ସରୋଜ କୁମାର ମହାପାତ୍ର ହେଉଛନ୍ତି କିଏ ନା ଭୁବନେଶ୍ୱର ଏସ୍ପି ସିକ୍ୟୁରିଟି ୱିଙ୍ଗସର ହେଡ଼୍। ତ ଚାଲନ୍ତୁ, ଆଜିର ଏ ଥିଲା ଆପଣଙ୍କର 15ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଚାଲନ୍ତୁ, ଆଜିର କୋଶ୍ଚିନ୍ ଫର୍ you କୋଶ୍ଚିନ୍ଟି ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ମୁଁ କୋଶ୍ଚିନ୍ଟି କହିବି ଏବଂ ତାର ଆନ୍ସର୍ଟି ଆପଣମାନେ ଦୟାକରି କମେଣ୍ଟରେ କହିବେ। ଏବଂ ଆପଣଙ୍କୁ ଯେତେବେଳେ ପିଡିଏଫ୍ଟି ମିଳିବ, ଯେଉଁମାନେ ଜାଣିପାରୁନାହାନ୍ତି ତାର ଆନ୍ସର୍, ଯେତେବେଳେ ଆପଣଙ୍କୁ ମୁଁ ଟେଲିଗ୍ରାମରେ ପିଡିଏଫ୍ଟି ପୋଷ୍ଟ କରିଦେବି, ତ ସେଥିରେ ଆପଣ ଏହାର ଆନ୍ସର୍ଟି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଆଜିର କୋଶ୍ଚିନ୍ ଫର୍ you କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who has been named as the most popular chief minister in mood of the National Survey of India Today? ତ ନ୍ୟାସନାଲ୍ ସର୍ଭେ ଅଫ୍ ଇଣ୍ଡିଆ ଟୁଡେରେ କିଏ ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟର ରୂପେ ଡିକ୍ଲେୟାର ହୋଇଛନ୍ତି? ତ ଅପସନ୍ ଏ ଦେଉଛି ନବୀନ ପଟ୍ଟନାୟକ, ଅପସନ୍ ବି ଦେଲା ହେମନ୍ତ ବିଶ୍ୱ ଶର୍ମା, ଅପସନ୍ ସି ଦେଲା ଏମ୍ କେ ଷ୍ଟାଲିନ୍, ଅପସନ୍ ଡି ଦେଲା ଯୋଗୀ ଆଦିତ୍ୟନାଥ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ, ଦୟାକରି ଆପଣମାନେ କମେଣ୍ଟରେ କୁହନ୍ତୁ। ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏବଂ ଆପଣମାନେ ଯଦି ଆମର ଓଡ଼ିଆ ଗ୍ରାମାର ଇ ବୁକ୍ ଏପର୍ଯ୍ୟନ୍ତ ପରଚେସ୍ କରିନାହାନ୍ତି, ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ହ୍ୱାଟ୍ସଅପ୍ ନମ୍ବର ଅଛି, ସେଇ ନମ୍ବରରେ ମେସେଜ୍ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।